ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅରୁଣ। ନିଶା ଉପରେ କିଛି କହିବାକୁ ଯାଉଛି। ନିଶା କହିଲେ ତ ବହୁତ ପ୍ରକାର ନିଶା। ନିଶା କଲେ ଯେମିତି ପାନ, ଗୁଟଖା, ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ବ୍ରାଉନ୍ ସୁଗାର, କେତେ କ'ଣ ଅଛି। ଯେମିତି ଯେଉଁଟା ଆମର ପୁରା ଆଦତ, ଅଭ୍ୟାସଟା ପୁରା ଲାଗିଯାଏ ଯେଉଁଟା, ସେଇଟା ନିଶା। ନିଶା ପାଇଁ ନିଜ ଘର ବର୍ବାଦ ହେଇଯାଉଛି। ଘର ଦ୍ୱାର, ଆମର ପରିବାରର କଥାବାର୍ତ୍ତା, ଚାଲିଚଳଣି ସବୁ ଚେଞ୍ଜ। ଜଣେ ପିଇ ନଥିବ ମାନେ ପୁରା ଶାନ୍ତ ସରଳ ଭାବରେ ଥିବ, ଯଦି ଥରେ ପିଇଦେଲା ତାଙ୍କ ଆଗରେ କେହି ନାହିଁ, ପୁରା ସିଂହର ବଳ ଭଳିଆ। ଆଉ ସେ ହିଁ ସବୁ ଦୁନିଆର ବଡ଼, ସେ ହିଁ ଭଗବାନ। ଆଉ ଦୁନିଆର କାହାରି ପରିବାରରେ କେହି ନାହିଁ। ନିଶା କହିବ ମୋର ସବୁ କିଛି ମୋ ନିଶା। ଏମିତି ଗୋଟେ କାହାଣୀ କହୁଛି। ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ, ତିନିଟି ପୁଅ, ସବୁ ଯାକ ଯେମିତି ସବୁ ଯାକ ପିଲା ଭଲ ପାଠ ପଢ଼ୁଥିଲେ। ବାପା ତାଙ୍କର ବହୁତ ନିଶା ବ୍ୟବହାର କରନ୍ତି, ମଦ, ପୁରା ପୁରା ମଦୁଆ, ନ ପିଇଲେ ତାଙ୍କର ଚଳିବନି। ହାତ ଗୋଡ଼ ଯେମିତି ପୁରା ଅଚଳ ହେଇକି ରହିବ ଯେମିତି, ନିଶା ହିଁ ତାଙ୍କ ଟନିକ୍। ଯେମିତି ଗାଡ଼ି ବାଇକ୍ରେ ଯେମିତି ପେଟ୍ରୋଲ ଭରା ହୁଏ, ପେଟ୍ରୋଲ ନଥିଲେ ଯେମିତି ଗାଡ଼ି ଚାଲିବନି, ସେ ତାଙ୍କର ପେଟ୍ରୋଲ ନଥିଲେ, ତାଙ୍କର ମଦ ନ ପିଇଲେ ସେ ତାଙ୍କର ହାତ ଗୋଡ଼ ଚଳିବନି। ହଉ ଛାଡ଼ ସେ କଥା। ଦିନେ ଏତେ ଜୋରରେ, ବହୁତ ଜୋରରେ ମଦ ପିଇଥିଲେ, ଘରକୁ ଆସିଲେ। ଘରକୁ ଆସିକି ତାଙ୍କ ସ୍ତ୍ରୀଙ୍କୁ ଘରେ ପାଟି କଲେ। ପାଟି କରିବା ସହିତ କହିଲେ, ମୋତେ ପଇସା ଦିଅ। ଘରୁ ତ ଯାହା ଥିଲା ସେମିତି ତ ଷ୍ଟାଣ୍ଡାର୍ଡ଼ ବି ଏତେ ନଥିଲା, ଯାହା ଥିଲା ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ ବୋଲି କିଛି ଖର୍ଚ୍ଚ ବି ବେଶୀ ନଥିଲା। ଯାହା ପଇସା ରୋଜଗାର ହେଉଥିଲା 50 କ'ଣ, ସେ ଅଧାରୁ ଅଧିକା ଖାଇ ଦେଉଥିଲେ, ନିଶାରେ ସରିଯାଉଥିଲା। ପଇସା ମାଗିଲେ, ପଇସା ନଥିଲା ଘରେ, ସେ ବା କେଉଁଠୁ ଦେବେ ପଇସା? ପଇସା ଦେଲେ ନାହିଁ। ଆସିକିରି ତାଙ୍କୁ ମାରଧର କଲେ, ପିଲାଙ୍କୁ ମଧ୍ୟ ମାରିବା ପାଇଁ ଗୋଡ଼େଇଲେ, ତମେ ପଳାଅ, ମୋତେ ପଇସା ଦିଅ, ମୁଁ ମଦ ପିଇବି। ଏମିତିରେ ତ ମଦ ପିଇକିରି ତାଙ୍କର ଅବସ୍ଥା ବି ନଥାଏ। ଆହୁରି କହିଲେ, ମୋତେ ମଦ ପଇସା ଦିଅ, ମୁଁ ମଦ ପିଇବି। ଏହା ଦେଖି ଗାଁ ଲୋକ ବି ତାଙ୍କ ମନା କଲେ, ସେଠୁ ତାଙ୍କୁ ଛାଡ଼ିଦେଲେ। ଏଇ ସବୁ କଥା ଦେଖି ତାଙ୍କୁ ବହୁତ ଅଫସୋସ ହେଲା, ବହୁତ ଲାଜ ବି ଲାଗିଲା। ଏହା ଦେଖି ସମସ୍ତେ ଗାଁରେ ବି କହିଲେ, ପୁଅ ଗୁଡ଼ାକ ବଡ଼ ବଡ଼ ହେଲେଣି, ତାଙ୍କ ଆଗରେ ତୁମେ ମଦ ପିଇକିରି ଏମିତି ଗଣ୍ଡଗୋଳ କରୁଛ, ଭଲ ନାହିଁ। ସବୁ ସମସ୍ତଙ୍କର କଥା ଶୁଣି ଆଉ ନା ବହୁତ ଗିଲ୍ଟି ଫିଲ୍ ହେଲା। ଆଉ ତାରି ଦିନଠୁ ଶପଥ ନେଲେ ଘରେ, ଆଉ ମଦ ମୁଁ ପିଇବି ନାହିଁ। ତିନି ପୁଅଙ୍କ ମୁଣ୍ଡକୁ ଛୁଇଁକି ଶପଥ ନେଲେ, ଆଉ ମୁଁ ମଦ ପିଇବି ନାହିଁ, ମୁଁ ଯେମିତି ଥିଲି ସେମିତି ହସ ଖୁସିରେ ରହିବି। ତାର ଦିନ ସମସ୍ତେ ଖୁସି ହେଇଗଲେ।
ଏବେ ସେ ଏକ ବହୁତ ସୁରୁଖୁରୁରେ ଚଳୁଛନ୍ତି।